ପିଲାଙ୍କ ଟିଫିନ୍ ପାଇଁ ହେଉ ଅବା ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇବାରେ ହେଉ, ଏବେ ଜମା ବି ଆପଣ ୱରିଡ୍ ହୁଅନ୍ତୁ ନାହିଁ, କାହିଁକିନା ମୁଁ ଆଜି ଆପଣମାନଙ୍କ ସାଥିରେ ଏପରି ଏକ ରେସିପି ସେୟାର କରିବି ଯାହାକୁ ଆପଣ ମାତ୍ର 15 ମିନିଟ୍ରେ ବନେଇ ପାରିବେ। ତା ସହିତ ବହୁତ ହେଲ୍ଦି ମଧ୍ୟ ଏହି ରେସିପି ଆପଣ ବନେଇବେ। ତେବେ ପ୍ରଥମରୁ ଶେଷ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜି ଆମର ଏହି ରେସିପି କିପରି ପ୍ରସ୍ତୁତ ହେଉଛି, ତାହା ପୁଣି ସମସ୍ତଙ୍କ ପାଇଁ ଉପଯୁକ୍ତ ହେବ ଏହି ରେସିପି। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଆମର ଏହି ରେସିପି କିପରି ପ୍ରସ୍ତୁତ ହେଉଛି। ତ ପ୍ରଥମେ ଆମେ ଏଠି ଅଟାର ଡୋ ବନେଇବା। ସେଥିପାଇଁ ଏଠି ମୁଁ ପୁରା ଗହମର ଅଟା ନେଇଛି, ଯାହାକୁ ଆମେ ମାର୍କେଟରୁ କିଣି ଆଣନ୍ତି, ସେଇ ଅଟା ମୁଁ ଏଠି ରଖିଛି। ଅଟା ପାଖାପାଖି 500 ଗ୍ରାମର ଏଠି ମୁଁ ନେଇଛି। ତା ସହିତ ଦେଇନେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି, ଯଦି ଆପଣଙ୍କ ରୁଟି ବା ପରଟା ସଫ୍ଟ ହେଉନାହିଁ, ସେଥିରେ କୌଣସି ପ୍ରକାର ଖାସ୍ତା ଦେବା ଆବଶ୍ୟକ ନାହିଁ। ସେଥିରେ ଏଇଭଳି ଭାବରେ ଗରମ ପାଣି ଦେଇ ତାକୁ ସ୍ପୁନ୍ ସାହାଯ୍ୟରେ ଟିକେ ଗୋଳେଇ କିଛି ସମୟ ଛାଡ଼ି ଦିଅନ୍ତୁ। ସେ ଅଟୋମେଟିକାଲି ଏତେ ଖାସ୍ତା ହେବ ଯେ ପାଟିରେ ଦେଉ ଦେଉ ରୁଟି ହେଉ କିମ୍ବା ପରଟା ହେଉ, ସଫ୍ଟ ସଫ୍ଟ ଭାବରେ ଖାଇ ହେଇଯିବ। ତ ଟିକେ ଥଣ୍ଡା ହେବାକୁ ମୁଁ ଛାଡ଼ି ଦେଇଥିଲି ଆମର ଏଇ ଯେଉଁ ଗରମ ପାଣି ଗୋଳେଇ। ତ ଏବେ ଥଣ୍ଡା ହେଇଯାଇଛି। ଏବେ ଆମେ କ'ଣ କରିବା? କିଛି ବି ଏଥିରେ ୟୁଜ୍ କରିବା ନାହିଁ, ବାସ୍ ୟାକୁ ଭଲ ଭାବରେ ଚକଟି ଗୋଟେ ସଫ୍ଟ ଡୋ ବନେଇବା। ଏଇ ଟିପ୍ସଟି ଆପଣ ନିଶ୍ଚୟ ଫଲୋ କରନ୍ତୁ, ବହୁତ ସାଟିସ୍ଫ୍ୟାକ୍ସନ୍ ପାଇବେ ଏଇ ପରଟା ବା ରୁଟିରୁ ଆପଣ ବନେଇ। ତ ଏଠି ଆମର ମୁଁ ଆଉ ପାଣି ଆବଶ୍ୟକ ହୋଇନାହିଁ। ଯେପରି ମୁଁ ଗରମ ପାଣି 1ରୁ 2 ଗ୍ଲାସ୍ ଦେଇଥିଲି, ସେତିକିରେ ହିଁ ମୋର ଅଟା ଚକଟାଟି ହେଇଗଲା। ମୁଁ ଆଉ ଏଥିରେ ପାଣି ଦେଇନାହିଁ। ଅଟା ଚକଟା ତ ଆମର ଏଠି ରେଡ଼ି ହେଇଗଲା। ଏବେ ୟାକୁ ଆମେ ଛାଡ଼ି ନେବା 10 ମିନିଟ୍ ରେଷ୍ଟ ପାଇଁ। ତାପରେ ଆମେ ଏଠି ଗୋଟେ ସୋୟା ବଡ଼ି ନେଇଯାଇଛେ। ଯେହେତୁ ଆମେ ଫିଲିଙ୍ଗସ୍ ରେଡ଼ି କରିବା, ତେଣୁକରି ଏଠି ସୋୟା ବଡ଼ି 200 ଗ୍ରାମ ଖଣ୍ଡେ ନେଇଛି। ଏବେ ୟାକୁ ଗରମ ପାଣି, ମାନେ ଫୁଟିଲା ପାଣିରେ ତାକୁ ଏଇଭଳି ଭାବରେ ପକାଇ ନେବା, ଯାହାଦ୍ୱାରା ବଡ଼ିଟି ଆମର ଟିକେ ସଫ୍ଟ ହେଇଯିବ। ଆକୁ ପକାଇ 5ରୁ 4 ମିନିଟ୍ ଛାଡ଼ି ନେବା। ସେଇ ସମୟ ଭିତରେ ଆମେ ଗୋଟେ ପନିରର କ୍ୟୁବ୍ ମୁଁ ଦୁଇଟା ନେଇଯାଇଛି। ଯେହେତୁ ଫ୍ରିଜ୍ରେ ଥିଲା, ଟିକେ ଆଇସ୍ ହେଇଯାଇଛି, କିନ୍ତୁ ଆଇସ୍ ହେବା ଦ୍ୱାରା ଇଏ ଭଲ ଭାବରେ ଗ୍ରେଟ୍ ହେଇଯାଉଛି। ଆକୁ ପନିରକୁ ଆମେ ଗ୍ରେଟ୍ କରିନେବା। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ପନିର ଥାଏ, ତାକୁ ଆପଣ ହାତରେ ମଧ୍ୟ କଦୁକସ କରିପାରିବେ। ତ ଏଠି ମଧ୍ୟ ପନିର ରେଡ଼ି ହେଇଗଲା। ଏବେ ଆମର ଏଠି ସୋୟା ବଡ଼ିକି ଦେଖିନେବା। ସୋୟା ବଡ଼ି ମଧ୍ୟ ଏଠି ଆମର ସଫ୍ଟ ହେଇଯାଇଛି, ଦେଖିପାରୁଛନ୍ତି, ସଫ୍ଟ ହେଇଯାଇଛି, ପାଣି ମଧ୍ୟ ଅବଜର୍ଭ କରି ନେଇଛି। ଏବେ ଆକୁ କ'ଣ କରିବା? ଗୋଟେ ଥାଳିକୁ ଭଲ ଭାବରେ ଚିପୁଡ଼ି କାଢ଼ି ନେବା। ଏ ରେସିପି ବନେଇବା ବହୁତ ଇଜି ହୋଇଥାଏ ଆଉ କମ୍ ସାମଗ୍ରୀରେ ବନେଇ ଯାଇଥାଏ। ଆଉ ଆକୁ ଯଦି ଆପଣ ବନେଇ ବ୍ରେକଫାଷ୍ଟରେ ନେଉଛନ୍ତି ଅବା ଛୁଆ ପିଲାଙ୍କୁ ଟିଫିନରେ ଦେଉଛନ୍ତି, ବହୁତ ଟେଷ୍ଟି ଲାଗିବ ଏଇ ଟିଫିନ୍। ଜମା ବି ପିଲାମାନେ ଏହାକୁ ଟିଫିନ୍ ଛାଡ଼ିବେ ନାହିଁ, ସବୁତକ ଖାଇ ଆସିବେ। ତ ଭଲ ଭାବରେ ତାକୁ ଚିପୁଡ଼ି ଆମେ ଗୋଟେ ଥାଳିକୁ କାଢ଼ି ନେବା ସୋୟାବଡ଼ିକୁ। ସୋୟାବଡ଼ି ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେଇ ବ୍ଲେଣ୍ଡିଂ ଜାର୍ରେ ଆକୁ ଦରଦରା ଗ୍ରାଇଣ୍ଡ କରି ନେବା ଏଇ ସୋୟାବଡ଼ିକୁ। ବେଶୀ ବି ଆକୁ ଗ୍ରାଇଣ୍ଡ କରିବା ନାହିଁ, ଜଷ୍ଟ ଇଏ ଟିକେ ଗୁଣ୍ଡ ହେଲା ପର୍ଯ୍ୟନ୍ତ ଆମେ ଗ୍ରାଇଣ୍ଡ କରିବା, ଯାହାଫଳରେ କି ଆମକୁ ଯେତେବେଳେ ଫିଲିଙ୍ଗସ୍ ଦେବାକୁ ପଡ଼ିବ, ପରଫେକ୍ଟ ରେଜଲ୍ଟ ମିଳିଯିବ। ତ ଏଠି ଦେଖିପାରୁଛନ୍ତି, ଏଇଭଳି ଭାବରେ ଗୁଣ୍ଡ କରିବେ। ତାପରେ ଗୋଟେ ତେଲ କରେଇରେ ହାଫ୍ ଟି ସ୍ପୁନ୍ ଜିରା ପକାଇଦେଲି। ଗୋଟେ ମୁଠା ବଡ଼ ପିଆଜକୁ କାଟି ଚପ୍ କରି ରଖିଥିଲି, ତାକୁ ମଧ୍ୟ ପକାଇଲି। ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା। ଆଉ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଆବଶ୍ୟକ ନାହିଁ, ଆକୁ ଜଷ୍ଟ ଆମେ ଟିକେ ସଫ୍ଟ କରିବା। ଯେହେତୁ ଭିତର ଫିଲିଙ୍ଗସ୍ ଆମକୁ ଚାଇନିଜ୍ ଫ୍ଲେଭରର ଆବଶ୍ୟକ, ତେଣୁକରି ପିଆଜକୁ ବେଶୀ ସଫ୍ଟ କରିବେ ନାହିଁ କି ବେଶୀ ଲାଇଟ୍ ଗୋଲ୍ଡେନ୍ କଲର୍ କରିବେ ନାହିଁ। ଅଳ୍ପ ଟିକେ ସଫ୍ଟ ହେଇସାରିଲା ପରେ ଏବେ ଆମେ ସେଥିରେ ଗୋଟେ ଚାମଚ ନେଇନେବା ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଦେଇ ଭଲ ଭାବରେ ଟିକେ ଭାଜି ନେବା, ଅଦା ରସୁଣର କଞ୍ଚା ସ୍ମେଲ୍ ଛାଡ଼ିବାକୁ ଯିବା। ତାପରେ ଆମେ ଏଠି ଦେଇନେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ ଟିକେ ଆଉ ଗରମ ମସଲା ପାଉଡ଼ର ଆଉ ଗୋଟେ ଚାମଚ ଦେଇନେବା ଭିନେଗାର। ଭିନେଗାର ଦେବା ଦ୍ୱାରା ଆମର ଏଇ ଯେଉଁ ଚଟପଟା ଫ୍ଲେଭରଟି ଚାଇନିଜ୍ ଫ୍ଲେଭର ଭଳି ଲାଗିବ। ତା ସହିତ ଆହୁରି ଟେଷ୍ଟ ଦୁଇଗୁଣ କରିବା ପାଇଁ 2 ଚାମଚ ଟମାଟୋ ସସ୍ ପକାଇ ନେଉଛି। ଆକୁ ଭଲ ଭାବରେ ଭାଜି ନେବା। ଆଉ ଏଇ ରେସିପି ଯଦି ଆପଣ ବନେଇ କରି ପିଲାମାନଙ୍କୁ ଦେଉଛନ୍ତି, ସେମାନେ ନିଶ୍ଚିତ ଏହାକୁ ଖାଇ ଆସିବେ, ଜମା ବି ଟିଫିନ୍ ଛାଡ଼ିବେ ନାହିଁ। ଏହାକୁ ବ୍ରେକଫାଷ୍ଟରେ ମଧ୍ୟ ନିଅନ୍ତୁ, ବହୁତ ହି ହେଲ୍ଦି ହୋଇଥାଏ ଏ ରେସିପି। ମସଲା ସବୁ ଭାଜି ହେଲା ପରେ ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ସୋୟା ବଡ଼ିକୁ ପକାଇ ନେବା। ଯେତିକି ବି ସୋୟା ବଡ଼ି ଅଛି, ଆପଣ ଏଥିରେ ପକାଇ ନେବେ। ପକାଇ ସାରିଲା ପରେ ଭଲ ଭାବରେ ୟାକୁ ଆପଣ ଭାଜି ନେବେ, ଯାହାଦ୍ୱାରା କି ଆମର ଯେଉଁ ଚଟପଟା ଫ୍ଲେଭରର ମସଲା ଆଉ ଏଇ ସୋୟା ବଡ଼ି ଭଲ ଭାବରେ ମିକ୍ସ ହେଇଯିବେ। ଏଇ ରେସିପି ହେଲ୍ଦି ହେବା ସହିତ ଖୁବ୍ କମ୍ ସମୟରେ ବନିଯିବ। ନିଶ୍ଚୟ ଆପଣ ଏହାକୁ ସକାଳୁ ସକାଳୁ ବନାନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ସାରି ଭଲ ଭାବରେ ଆଉ ଗୋଟେ ଥର ଆକୁ ଆମେ ଗୋଳେଇ ନେବା।
ଗୋଳେଇ ସାରିଲା ପରେ ଆମେ ଯେଉଁ ଗ୍ରେଟ୍ କରି ରଖିଥିଲେ ପନିର, ପନିରକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିନେବା। ପନିର ଆଡ଼୍ କରିବା ଦ୍ୱାରା ଆହୁରି ଆମର ଏହି ରେସିପିଟି ହେଲ୍ଦି ହେଇଯିବ ଆଉ ବ୍ରେକଫାଷ୍ଟଟି ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ପ୍ରଥମେ ଆମେ ଆଗ ସୋୟା ବଡ଼ିକୁ ଭଲ ଭାବରେ ମସଲା ସହିତ ଗୋଳେଇ ଭାଜି ନେବା। ତା ସହ ତାପରେ ଆମେ ଏଠି ପକାଇ ନେବା ଯେଉଁ ଗ୍ରେଟ୍ କରି ରଖିଥିଲେ ପନିର। ଏହି ସମୟରେ ପନିର ବଦଳରେ ଆପଣ ଚିଜ୍ ବି ଆଡ଼୍ କରିପାରିବେ, କିନ୍ତୁ ଏଠି ମୁଁ ପନିର ପକାଉଛି ହେଲ୍ଦି ବନେଇବା ପାଇଁ। ପନିର ପକାଇ ସାରିଲା ପରେ ଆକୁ ଆମେ ପୁଣି ଭଲ ଭାବରେ ଗୋଳେଇ ନେବା ଆଉ ବେଶୀ ସମୟ କୁକ୍ କରିବା ନାହିଁ। ପନିର ପକାଇ ଜଷ୍ଟ ଟିକିଏ ମସଲା ସହିତ ଗୋଳେଇ ହେଲା ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ୟାକୁ ତଳକୁ ଓହ୍ଲେଇ ଆଣିବା କଡ଼େଇକୁ। ତ ଏଠି ଆମେ ଭଲ ଭାବରେ ଗୋଳେଇ ସାରିଲେଣି, ଦେଖିପାରୁଛନ୍ତି ପନିର ଆଉ ସୋୟା ବଡ଼ି ଭଲ ଭାବରେ ମିକ୍ସ ହେଇସାରିଲାଣି। ଆର ଗୋଟେ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଇ ଫ୍ଲେଭର୍ ବି ଚଟପଟା ଫ୍ଲେଭର୍ ଅଛି। ଆପଣ ଏହାକୁ ନିଶ୍ଚୟ ବନାନ୍ତୁ ଘରେ। ତ ଏଠି ତ ଆମର ରେଡ଼ି ହେଇଗଲାଣି ସୋୟା ବଡ଼ି ପନିରର ଫିଲିଙ୍ଗସର ମାନେ ମିଶ୍ରଣଟି। ଏଇଭଳି ଭାବରେ ଆପଣ ମିଶ୍ରଣକୁ ରଖିବେ। ବେଶୀ ୟାକୁ ଭାଜିବା ନାହିଁ, ଅଳ୍ପ ସମୟ ମାନେ ଆଉ 2 ସେକେଣ୍ଡ ଖଣ୍ଡେ ଭାଜିବା ଭଲ ଭାବରେ ମିକ୍ସ ହେବା ପାଇଁ। ତ ଏଠି ଆମର ରେଡ଼ି ହେଇଗଲା ଫିଲିଙ୍ଗସଟି। ଏବେ ୟାକୁ ଆମେ ତଳକୁ ଆଣି ନେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏପଟେ ଆମର ଅଟା ମଧ୍ୟ ବହୁତ ସଫ୍ଟ ହେଇଯାଇଛି, ଦେଖିପାରୁଛନ୍ତି। ଆଉ ଏଥିରେ ମୁଁ କୌଣସି ତେଲ କିମ୍ବା ବଟର୍ ଘିଅର ୟୁଜ୍ କରିନି। ଆପଣ ନିଶ୍ଚୟ ଗରମ ପାଣି ଦେଇ ଅଟା ଚକଡ଼ନ୍ତୁ, ଦେଖିବେ ଆପଣଙ୍କର ଅଟା ବହୁତ ଖାସ୍ତା ହେବ, ବହୁତ ସଫ୍ଟ ବି ହେବ। ତ ଆକୁ ମୁଁ ଦୁଇ ଗଡ଼ି କରି ନେଉଛି। ଦୁଇ ଗଡ଼ି କରିସାରିଲା ପରେ ଗୋଟେ ଗୋଟେ ଗଡ଼ି କରି ସେଥିରେ ମୁଁ ବେଲିବା ଆରମ୍ଭ କରିବି। ତ ଭଲ ଭାବରେ ଆଉ ଟିକେ ଚକଡ଼ି ନେଉଛି। ଚକଡ଼ି ସାରିଲା ପରେ ତାକୁ ଗୋଟେ ଲମ୍ବା ସେପ୍ ଦେବା। ଲମ୍ବା ସେପ୍ ଦେଇ ଗୋଟେ ନାଇଫ୍ରେ ଇକ୍ୱାଲ୍ ସେପ୍ରେ ଆମେ ୟାକୁ କାଟି ନେବା। ତ ଆପଣ ଏହାକୁ ନିଶ୍ଚୟ ବନାନ୍ତୁ, ଛୁଆଙ୍କ ଟିଫିନରେ ଦିଅନ୍ତୁ, ଘରେ ବ୍ରେକଫାଷ୍ଟରେ ହେଉ କିମ୍ବା ଡିନରରେ ମଧ୍ୟ ନେଇପାରିବେ ରାତି ଟାଇମ୍ରେ। ଆକୁ ଭଲ ଭାବରେ ଗୋଟେ ସେପ୍ରେ ଆମେ ଏଠି କାଟି ନେବା, ଦେଖିପାରୁଛନ୍ତି। ଏବେ ଆକୁ ଆମେ ବେଲିବା ଆରମ୍ଭ କରିବା। ତ ଫିଲିଙ୍ଗସ୍ ପ୍ୟାକ୍ କରି ବେଲିବେ ଯେତିକି ଆପଣଙ୍କୁ ଦରକାର, ଯେଉଁ ଅନୁସାରେ ଦରକାର, ଯେଉଁ ସାଇଜ୍, ଅଟାର ସାଇଜ୍ ବଡ଼ କିମ୍ବା ଛୋଟ ଆପଣଙ୍କ ହିସାବରେ କରିବେ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ଦେଖିକି। ତ ଭଲ ଭାବରେ ମୁଁ ଭଲ ଭାବରେ ଆଗ କାଟି ନିଏ, ତାପରେ ମୁଁ ବେଲିବି। ତ ଏଠି ଆମେ ଅଟା ଚକଟାକୁ ଗୋଟେ ସେପ୍ରେ କାଟି ନେଇଛେ। ଏବେ ଆମେ ଏହିସବୁକୁ ବେଲି କରି ଆମେ ଫିଲିଙ୍ଗସ୍ ପ୍ୟାକ୍ କରିବା। ତ ବେଲିବା ପ୍ରୋସେସ୍ ତ ସେମ୍ ହିଁ ରହିବ। ଅଟାରେ ଟିକେ ଟ୍ୟାପ୍ କରିବେ, ତାପରେ ଆକୁ ଆପଣ ରାଉଣ୍ଡ ସେପ୍ରେ ବେଲିବେ। ରାଉଣ୍ଡ ସେପ୍ରେ ବେଲି ସାରିଲା ପରେ ଫିଲିଙ୍ଗସ୍ କିପରି ପ୍ୟାକ୍ କରିବେ ଲକ୍ଷ୍ୟ କରନ୍ତୁ। ଜମା ବି କୌଣସି କର୍ଣ୍ଣରକୁ କାଟିବା ଆବଶ୍ୟକ ନାହିଁ। ଜଷ୍ଟ ଆକୁ ଆପଣ ରାଉଣ୍ଡରେ ବେଲି କରି ମଝିରେ ଫିଲିଙ୍ଗସ୍ ଦେଇ ୟାକୁ କଭର୍ କରିନେବେ। ଦେଖିବେ ବହୁତ ହି ସୁନ୍ଦର ଲାଗିବା ସହିତ ଦେଖିବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ ଏହି ରେସିପି। ତ ଭଲ ଭାବରେ ଆକୁ ମୁଁ ଗୋଟେ ବଡ଼ ରୁଟି ସାଇପ୍ର ଗୋଟେ ବେଲି ନେଲି। ଏବେ ତାକୁ ମଝିରେ ଦେଇନେବି ଫିଲିଙ୍ଗସ୍। ଯଦି ଆପଣ ପାରିବେ ଏଇ ଜାଗାରେ ଆପଣ ଆହୁରି ପିଲାଙ୍କ ଟେଷ୍ଟ ବଢ଼ାଇବା ପାଇଁ, ପିଲାଙ୍କୁ ଭଲ ଲାଗିବା ପାଇଁ ଆହୁରି ଟମାଟୋ ସସ୍ ମଧ୍ୟ ଏଇ ରୁଟିରେ ଲଗେଇ ପାରିବେ। କିନ୍ତୁ ମୁଁ ଯେହେତୁ ଟମାଟୋ ସସ୍ ପକାଇ ନେଇଛି ଫିଲିଙ୍ଗସରେ, ତେଣୁକରି ଆଉ ଟମାଟୋ ସସ୍ ପକାଇବା ଆବଶ୍ୟକ ନାହିଁ। ତ ଫିଲିଙ୍ଗସକୁ ମଝିରେ ରଖି ସାରିଲା ପରେ ଆକୁ ଏଇଭଳି ଭାବରେ କଭର୍ କରିବେ, କିନ୍ତୁ ତା ଆଗରୁ ଚାରିପଟେ ଟିକେ ପାଣି ଲଗାଇ ନେବେ। ପାଣି ଲଗାଇବା ଦ୍ୱାରା ଆମର ଯେତେବେଳେ ସେକିବା ଏହି ରେସିପିର ଆଇଟମ୍ଟି ଜମା ବି ଫାଟିବ ନାହିଁ। ତ ଭଲ ଭାବରେ ତାକୁ ପ୍ରେସ୍ କରି ନେବା, ତାପରେ ମଝିର ଫିଲିଙ୍ଗସ୍ ମଧ୍ୟ ପ୍ରେସ୍ କରିବା। ପ୍ରେସ୍ କରିବା ଦ୍ୱାରା ସେ ସେଟ୍ ହେଇକି ଗୋଟେ ସେପ୍ରେ ହିଁ ରହିବ, ଜମା ବି ଏପଟ ସେପଟ ହେବ ନାହିଁ। ଦେଖିପାରୁଛନ୍ତି ଏଠି ଆମର ଗୋଟେ ରେଡ଼ି ହେଇଗଲା। ମୁଁ ପୁଣି ଆଉ ଗୋଟେ ସେଇଭଳି ଭାବରେ ବେଲି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଆଜି ରେସିପି କିପରି ଲାଗୁଛି ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ପ୍ଲିଜ୍, ଆଉ ଲାଇକ୍ କରିବେ। ଯଦି ନୂଆ ଦେଖୁଥାନ୍ତି ମୋ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଅଧିକରୁ ଅଧିକ ମଧ୍ୟ ସେୟାର ବି କରିପାରିବେ ଆପଣ ମୋ ରେସିପିକୁ। ତ ଭଲ ଭାବରେ ଆଉ ଗୋଟେ ଫିଲିଙ୍ଗସ୍ ପ୍ୟାକ୍ କରି ମୁଁ ଦେଖାଉଛି। ଆଉ ଗୋଟେକୁ ରଖି ମଧ୍ୟ ତାକୁ ଏଇଭଳି ଭାବରେ ପାଣି ଟିକେ ଲଗେଇ ତାକୁ ଏଇପରି କଭର୍ କରିନେବା। ତ ଛୁଆମାନଙ୍କ ପାଇଁ ହେଉ କିମ୍ବା ହଜବେଣ୍ଡମାନଙ୍କ ପାଇଁ ହେଉ, ଏଇ ରେସିପି ନିଶ୍ଚୟ ବନାନ୍ତୁ ଘରେ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ ଏଇ ରେସିପି। ତ ଏଇଭଳି ଭାବରେ ମୁଁ ସବୁତକ ଡୋବ୍ର ଗୁଳାକୁ ବେଲି ନେବି। ଏବେ ଚାଲନ୍ତୁ, ମୁଁ ତ ଏଠି କିଛିଟା ବେଲି ନେଇଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ସେକିବା ପ୍ରୋସେସ୍ଟି କିପରି ଆପଣ ଏହାକୁ ସେକିବେ। ତ ପ୍ରଥମେ ତାୱାକୁ ହାଇ ଫ୍ଲେମ୍ରେ ଗରମ କରିବେ। ଗରମ କରିସାରିଲା ପରେ ଯେତିକି ଆପଣଙ୍କ ତାୱାରେ ଧରୁଛି ସେ ଅନୁସାରେ ଆପଣ ଏହାକୁ ପକାଇ ଭଲ ଭାବରେ ଓଲଟ ପାଲଟ ଦୁଇଥର କରିବେ। ବେଶୀ ପୋଡ଼ା ପୋଡ଼ା କରି ସେକିବେ ନାହିଁ। ବେଶୀ ପୋଡ଼ା ପୋଡ଼ା କରି ସେକିଲେ ଖାଇବା ପାଇଁ ସେତିକି ଟେଷ୍ଟ ଲାଗିବ ନାହିଁ। ଧୀମା ଆଞ୍ଚରେ ଏହାକୁ ସେକିବେ, ଯାହାଦ୍ୱାରା କି ରୁଟିଟି ଭଲ ଭାବରେ ସିଝିବ। ତ ଦୁଇ ପଟ ସାଇଡ଼କୁ ଏପଟ ସେପଟ କରିସାରିଲା ପରେ ମୁଁ ଏଠି ଗୋଟେ ବ୍ରସ୍ ସାହାଯ୍ୟରେ ରିଫାଇନ୍ ତେଲକୁ ଭଲ ଭାବରେ ଗ୍ରୀସ୍ କରିଦେବି। ରିଫାଇନ୍ ତେଲ ହେଉ କିମ୍ବା ଆପଣ ଏଥିରେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ରିଫାଇନ୍ ତେଲକୁ ଏପଟ ସେପଟ ଟିକେ ଲଗେଇଦେଲା ପରେ ଆଉ ଗୋଟେ ମିନିଟ୍ ପାଇଁ, ସରି, ଗୋଟେ ସେକେଣ୍ଡ ପାଇଁ ଟିକେ ସେକି ନେବା।
ତ ଏପଟ ମାନେ ଆରପଟ ସାଇଡ଼୍କୁ ମଧ୍ୟ ଆମେ ବ୍ରସ୍ରେ ଅଏଲ୍ ଲଗାଇ ନେବା, ଯାହାଦ୍ୱାରା କି ଦେଖିବା ପାଇଁ ୟମି ଦେଖାଯିବ ଏହି ରେସିପିଟି। ନିଶ୍ଚୟ ଆପଣ ଏହାକୁ ବନାନ୍ତୁ। ବିଜି ଲାଇଫ୍ରେ ତ ସମୟ କାଢ଼ିବା ବହୁତ କଷ୍ଟ। ଏହି ରେସିପିକୁ ଶୀଘ୍ର ଶୀଘ୍ର ବନାନ୍ତୁ, ଟିଫିନରେ ପ୍ୟାକ୍ କରିନିଅନ୍ତୁ। ତ ଏଠି ଆମର ଭଲ ଭାବରେ ମୁଁ ସେକି ନେଉଛି ଦୁଇ ପଟ ସାଇଡ଼୍କୁ। ସେକି ସାରିଲା ପରେ ମୁଁ ଆକୁ ସର୍ଭ କରି ଦେଖେଇବି ଆପଣମାନଙ୍କୁ କିପରି ହେଇଛି। ତ ଭଲ ଭାବରେ ଆମେ ଦୁଇ ପଟ ସାଇଡ଼୍କୁ ସେକି ନେଲେ ଆଉ ଏଠି ଆମର ଗୋଟେ ରେଡ଼ି ହେଇଗଲାଣି ଆଉ ସବୁତକ ବି ରେଡ଼ି ହେଇସାରିଲାଣି। ମୁଁ ଏଠି ଆପଣମାନଙ୍କୁ ଗୋଟେ ଗୋଟେ କାଢ଼ି ଦେଖାଉଛି କେତେ ଶୀଘ୍ର ମଧ୍ୟ ହେଇଗଲା ଏଇ ରେସିପିଟି। ନିଶ୍ଚୟ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଏ କିପରି ଲାଗିଲା ମୋତେ ନିଶ୍ଚୟ ଆପଣ କମେଣ୍ଟରେ ଜଣାଇବେ। ଏଇ ରେସିପିକୁ ଆପଣ ଏହିପରି ଭାବରେ ନେଇପାରିବେ ଅବା ଆ ସହିତ ଆପଣ ଟମାଟୋ ସସ୍ କିମ୍ବା କୌଣସି ଚଟଣି କରି ମଧ୍ୟ ନେଇପାରିବେ। ସକାଳେ ହେଉ କି ରାତିରେ ହେଉ ମଧ୍ୟ ଆପଣ ନେଇପାରିବେ। ତ ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ।